ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 7 ମ୍ୟାଥର ଅଭ୍ୟାସ କାର୍ଯ୍ୟ 5.1ର ପ୍ରଶ୍ନ ଉତ୍ତର କରିବା। ଦେଖ, ପ୍ରଶ୍ନ କ'ଣ କହିଛି? ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ବାଛ। ଦେଖ, ପରିମେୟ ସଂଖ୍ୟା କ'ଣ? ଦେଖ, ଯେଉଁ ସଂଖ୍ୟା ଗୁଡ଼ାକ ମାନେ ପି ବାଇ କ୍ୟୁ ଆକାରରେ ଥିବ, ତାହେଲେ ସେଗୁଡ଼ା ହେଉଛି ପରିମେୟ ସଂଖ୍ୟା। ଧର 1/2 କିମ୍ବା 3/2 କିମ୍ବା -1/9, 2 by -2/9। ତାହେଲେ ଏଇ ଯେତେ ସବୁ ମାନେ ପି ବାଇ କ୍ୟୁ ଆକାରରେ ରହୁଛି, ତାହେଲେ ଏଇଗୁଡ଼ାକ ହେଉଛି କ'ଣ? ପରିମେୟ ସଂଖ୍ୟା। ଆଉ ସେ ଭିତରୁ କ'ଣ କହୁଛି? ଧନାତ୍ମକ। କ'ଣ ମାଗିଛି? ଧନାତ୍ମକ ଆଉ ଋଣାତ୍ମକ। ଧନାତ୍ମକ ମାନେ କ'ଣ? ଯେଉଁଟା ହେଉଛି ଆମର ପ୍ଲସ୍ ହେବ। ଦେଖ, ପ୍ଲସ୍ ତାହେଲେ କେଗୁଡ଼ାକ ଆସିବ ଧନାତ୍ମକ? ଦେଖ, ଧନାତ୍ମକ ଆସିବ। ଦେଖ, ଏଇ ଯେଉଁ 5/5 ପ୍ଲସ୍ ଅଛି, ତାପରେ କେତେ? 2/9, ତାପରେ 3/5। ଏହାର ଆଗରୁ ମାନେ ପ୍ଲସ୍ ଚିହ୍ନ ଦିଆହେଇନି, ମାନେ ତୁମେ ଧରି ମାନେ କ'ଣ ଅଟୋମେଟିକାଲି ତୁମେ ଧରିନେବ ଏଗୁଡ଼ା ହେଉଛି କ'ଣ? ପଜିଟିଭ୍ ବା ଧନାତ୍ମକ। ତାପରେ କେତେ ଅଛି ନା, ଏଇଟା ହେଉଛି 3/-5। ଏଟା ହେବ ନାହିଁ। କ'ଣ ପାଇଁ? ଏଇଟା ହେଉଛି ଋଣାତ୍ମକରେ ରହିଛି। ଆଉ ତାପରେ ଦେଖ, ଏଇଟା ହେଉଛି 5/12। ଏଠି ଦେଖ, ଗୋଟେ ହେଉଛି -3 ବାଇ କେତେ? -17 ଅଛି। ଏଟା ବି ହେବ। କ'ଣ ପାଇଁ? ଦେଖ, ଆମେ ଜାଣିଛୁ ଏଇ ଯେଉଁ ଉପରେ ମାଇନସ୍ ମାଇନସ୍ କ'ଣ ହୁଏ? କଟିଯାଏ। ତାହେଲେ କେତେ ଆସିଗଲା? ଏଇଟା ହେଉଛି 3/17 ହେଇଯିବ। ଆଉ ଗୋଟେ ଦେଖ, ଏଇ ଯେଉଁ -25 ବାଇ କେତେ ଅଛି? -6। ତାହେଲେ ଏଟା ବି କ'ଣ ହେବ? ଏଇ ଯେଉଁ ଏଠି ମାଇନସ୍, ଉପର ମାଇନସ୍, ତଳ ମାଇନସ୍ କଟିଯିବ। ତାହେଲେ ଇଏ ବି ଧନାତ୍ମକ ହେବ। ଆଉ କେଉଁଟା ଧନାତ୍ମକ ଅଛି? ଆଉ ଏଠି ଆଉ ଧନାତ୍ମକ ନାହିଁ। ଆଉ ଯାହା ରହିଲା ସବୁ କ'ଣ? ଋଣାତ୍ମକ। ଋଣାତ୍ମକ କେଗୁଡ଼ାକ ରହିଲା? ଦେଖ, 3 ବାଇ -5, ଆଉ କେତେ? -13/9, ଆଉ ଗୋଟେ ହେଉଛି -15, -15 ବାଇ କେତେ? 28, ଆଉ ଗୋଟେ କେତେ? 5 ବାଇ -6। ତ ଉପରେ ରହୁ, ଦେଖ, ଉପରେ ବା ତଳେ ରହୁ, ମାନେ ଯେକୌଣସି ଗୋଟେ, ସେଇଟା କ'ଣ ହେବ? ସେଇ ଋଣାତ୍ମକରେ ଯିବ। ଏଇଟା ହେଉଛି ତାହେଲେ ଆମର 1 ନମ୍ବର ସରିଲା। ଏବେ 2 ନମ୍ବର ଦେଖିବା। ଦେଖ, ଏଠି କ'ଣ କହିଛି 2 ନମ୍ବର? ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ସେମାନଙ୍କର ପ୍ରାମାଣିକ ରୂପରେ ରଖ, ଲେଖ। ମାନେ ପ୍ରାମାଣିକ ରୂପ ମାନେ କ'ଣ? ଧର ଅଛି 2/4 ଅଛି, ଏଇଟା ଗୋଟେ ପରିମେୟ ସଂଖ୍ୟା। ତାହେଲେ ଏଇଟା କ'ଣ ହେବ ଆମର? 2ରେ କଟିଦେବେ। ଦେଖ, ଉପର ବି 2ରେ କଟିଯିବ, ତଳ ବି। ମାନେ 2 ପ୍ରକାର ଏଠି କ'ଣ? 2 କେ 2, 2 ଦୁଣେ 4। ତାହେଲେ ଏଇ ଯେଉଁ 1 ବିଭକ୍ତ 2, ତାହେଲେ ଏଇଟା କ'ଣ? ଏଇଟା ହେଉଛି ପ୍ରାମାଣିକ ରୂପ। ଧର ଥିବ 5 ଆଉ ତଳେ ଅଛି 50। ତାହେଲେ ଦେଖ, ଏଠି ଏକରେ ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାପରେ ଦେଖ, 5, 5 କେ 5, 5 10 50। ତାହେଲେ କେତେ? 1 ବିଭକ୍ତ 10। ତାହେଲେ ଏଇଗୁଡ଼ାକ କ'ଣ? ଏଇଟା ହେଉଛି ପ୍ରାମାଣିକ ରୂପ। ତାହେଲେ ଏଠି ଆମର କ ଦେଖ କ'ଣ ଦେଇଛି? -22/55। ତାହେଲେ ଏଇଟା କ'ଣ ହେବ ଆମର? ଦେଖ, 22 ଆଉ 55, ଏଇଟା କେଉଁଥିରେ କଟିବ? 11 କଟିଯିବ। 11 ଦୁଣେ 22 ଆଉ 11 ପଞ୍ଚା 55। ତାହେଲେ ଆନ୍ସର୍ କେତେ ଆସିଲା? 2 ବିଭକ୍ତ 5। ଏହାପରେ ଆଉ କିଛି କଟିବ ନାହିଁ। ତେଣୁ ଯେଉଁଟା ଶେଷକୁ ରହିବ, ସେଇଟା ହେଉଛି ତାର କ'ଣ? ପ୍ରାମାଣିକ ରୂପ। ତାପରେ ଦେଖ, ଖ କ'ଣ କହିଛି? 16 ବିଭକ୍ତ -24। ତାହେଲେ 16 ବିଭକ୍ତ -24, ଏଇଟା କେଉଁଥିରେ କଟିବ? କେଉଁ ପ୍ରକାର ଅଛି? ଦେଖ, 8, ଏଇଟା କେତେ ହେବ? 8 ଦୁଣେ 16, 8 3 24। ତାହେଲେ କେତେ ହେଲା? 2 ବିଭକ୍ତ 3। ଆଉ ଯେହେତୁ ଏଠି ମାଇନସ୍ ଅଛି, ତେଣୁ ତା ଆଗରେ କ'ଣ କରିବ? ମାଇନସ୍ ଚିହ୍ନ ଦେଇଦେଲ। ତାହେଲେ ଏଇ ଯେଉଁ -2 ବିଭକ୍ତ 3, ତାହେଲେ ଏଇଟା ହେଉଛି ତାର କ'ଣ? ପ୍ରାମାଣିକ ରୂପ ଏଇ ପରିମେୟ ସଂଖ୍ୟାର। ତାପରେ ଗ କ'ଣ କହିଛି ଦେଖ, 77 ବିଭକ୍ତ 132। ତାହେଲେ ଦେଖ, ଏଇଟା କେଉଁଥିରେ କଟିବ? ଏଇଟା 11ରେ କାଟିଦିଅ। ଏଠି ଯଦି କାଟିଦେବ, 11 କେତେ? 11 ସତା 77। ଆଉ ଏଇଟା କେତେ କଟିବ? ମାନେ ଏଇଟା ଆସିଯିବ 12 ଆସିଯିବ, 11 12, ଏଇଟା 12 ଆସିବ।
12 ଗୁଣନ 11ଟା କେତେ? 132। କେତେ ହେଲା? 7 ବିଭକ୍ତ 12। ଦେଖ, ଏଠି ତୁମେ ଯେତେବେଳେ 11ରେ ଗୁଣନ କରୁଛ, ମାନେ 12, ଦେଖ, ଏଇ ଯେଉଁ 11 ଯେତେବେଳେ ଗୁଣନ କରିବ, ମନେ ରଖିଥିବ ଏଇଟା କେମିତି କରିବ। ଏଇ ଯେଉଁ 12 ଅଛି, ମାନେ 1 ଆଉ 2 ଟିକେ ଛାଡ଼ିକି ଲେଖିଦେଲ, ଆଉ ମଝିରେ କ'ଣ କରିବ? 1 ଆଉ 2କୁ ମିଶାଇଦେବ, କେତେ ହେଲା? 132। ଧର ଅଛି 11 ଗୁଣନ 15, ତୁମେ କ'ଣ କରିବ? ଏଠି 1 ଆଉ 5 ଟିକେ ଦୂର ଲେଖିଦେବ, ମଝିରେ କେତେ ହେବ? 5 ଆଉ 1କୁ ମିଶାଇଦେବ, କେତେ? 6। ତାହେଲେ ସେଇଥିରୁ ଆମେ ଜାଣିପାରିଲେ। ତାହେଲେ ଏଇଟା କେତେ ହେଲା? ତାହେଲେ 7 ବିଭକ୍ତ 12। ଆଉ କ'ଣ ଅଛି ଦେଖ, ଘ ଘ ଘଟା ଅଛି 64 ବିଭକ୍ତ 24। 64 ବିଭକ୍ତ 24, ଏଇଟା କେଉଁଥିରେ କଟିବ? ଏଠି 8ରେ ଦେଖ କଟିଯିବ। ଆମେ ଏଟାକୁ କାଟିଦେବା 8ରେ, କେତେ? 8 ଅଷ୍ଟାଙ୍ଗ 64, 8 ତିରି 24, କେତେ ଆସିଲା? 8 ବିଭକ୍ତ 3। ତାହେଲେ ଏଇଟା ହେଉଛି ଆମର ପ୍ରାମାଣିକ ରୂପ। ଆଉ ଗୋଟେ ଉଁ କ'ଣ କହିଛି ଦେଖ, ମାଇନସ୍ 22 ବିଭକ୍ତ ମାଇନସ୍ 15। ଦେଖ, 22 ଆଉ 15 କିଛି ତ କଟିବ ନାହିଁ, କିନ୍ତୁ ଏଇ ଯେଉଁ ଏଠି ଦେଖ, ଏଇଟା ଉପରେ ତ ମାଇନସ୍, ତଳେ ମାଇନସ୍, ସେଇଟା କ'ଣ ହେଇଯିବ? ଏଇଟା କଟିଯିବ, ମାଇନସ୍ ମାଇନସ୍ କଟିଗଲା। ତାହେଲେ ଆନ୍ସର୍ କେତେ ଆସିବ ଆମର? 22 ବିଭକ୍ତ 15। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ଏବେ 3 ନମ୍ବର ଦେଖିବା। ଦେଖ, ଆମର 4 ନମ୍ବର କ'ଣ କହିଛି? ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଦେଖାଅ। ଦେଖ, ତୁମେ ପୂର୍ବରୁ ଶିଖିଛ, ଧରାଯାଉ ମାନେ 4ଟାକୁ କେମିତି ସଂଖ୍ୟା ରେଖାରେ ଦେଖେଇବ। ଧର ଏଠି ଅଛି 0, 1, 2, ହଁ 1, ନା ଏଠି ହେଲା 1, ଇଏ 2, ଇଏ ହେଲା 3, ଆଉ ଇଏ ହେଲା 4। ତାହେଲେ ଏଇ ଜାଗାଟା କ'ଣ ହେଲା? ଏଇ ଜାଗାଟା ହେଉଛି ଆମର 4, କିନ୍ତୁ ଧର ଅଛି 2 ବିଭକ୍ତ 3। ତାହେଲେ ଏଇଭଳିଆ ଏଇ ଯେଉଁ ପରିମେୟ ସଂଖ୍ୟାକୁ କେମିତି ଆମେ ଦେଖେଇବା? ଦେଖ, ପ୍ରଶ୍ନଟା ଆମର କ'ଣ କହିଛି? ଦେଖ, 2 ବିଭକ୍ତ 3 ଅଛି, ତାର ମାନେ ତୁମେ କ'ଣ କରିବ? ଦେଖ, ଏଠି ଗୋଟେ ଗାର ଟାଣିଦେଲ, ଏତେ 0ରୁ ଷ୍ଟାର୍ଟ କଲ, ଏଠି 1, ମାନେ ସେ ଗୋଟେକୁ ସେ ଭାଙ୍ଗି ଦେଇଛି କେତେ? 2 ବିଭକ୍ତ 3। ମାନେ ତୁମେ କ'ଣ କରିବ? ଏଠି ତଳେ ଯେତିକି ଦେଇଥିବ, ତାହେଲେ ସେଥିରେ ଗାର ଟାଣି ନେଇଯିବ, ମାନେ 1, 2, ଇଏ ନା ଟିକେ 1, 2, ଇଏ ହେଲା, ଏଇଟା ମିଶିକରି କେତେ? 3 ହେଇଗଲା। ତାହେଲେ ଦେଖ, ଏଇ ଜାଗାକୁ ଆମେ କେତେ ଲେଖିପାରିବା? ଏଇଠୁ ଏତିକି, ଇଏ ହେଉଛି 1 ବିଭକ୍ତ 3। ଆଉ ଏଇଠୁ ଦେଖ, ଏଇଟା ହେଉଛି 1, 2, 3, ମାନେ ଏଇଠି କେତେ? 2 ବିଭକ୍ତ 3। ମାନେ ଏଇଟାକୁ କେତେ ଭାଗ କରାହେଇଛି? ଦେଖ, 1, 2, ଇଏ ହେଲା 3, 3 ଭାଗ କରାହେଇଛି, ବୁଝିଲା? ସେ ତାହେଲେ ଏଇ ଜାଗାଟା କେତେ ହେବ? ଏଇଟା ହେଉଛି 2 ଭାଗ, ମାନେ 3 ଭାଗରୁ ଏଇଟା ହେଉଛି 2 ଭାଗ। ତାହେଲେ ସେଥିପାଇଁ ମୁଁ ଏଠି କ'ଣ କଲି? ଏଇ ଜାଗାକୁ ନେଲି 2 ବିଭକ୍ତ 3। ଧର ଦେଇଥାନ୍ତା 2 ବିଭକ୍ତ 5, ତାହେଲେ କ'ଣ କରିବ? 0ରୁ ଏଠି 1 ଟାଣି ନେଲ, ତାପରେ ଏଇ ଯେଉଁ ଏଟାକୁ କେତେ ଭାଗ କରିବ ତୁମେ? 5 ଭାଗ କରିଦିଅ। 1, 2, 3, 4, ଏଇଠି ହେଲା 5। ତାହେଲେ ଦେଖ, ତାହେଲେ ଏଇଟା କେତେ ଆସିବ? ପୁରାଟା ହେଉଛି ଯଦି 5 ଭାଗ କରାହେଇଛି, 1, 2, 3, 4 ହେଉଛି 5, 5 ଭାଗ କରାହେଇଛି। ତେଣୁ ତାହେଲେ ଏଇ ଜାଗାଟା ହେଉଛି 1 ବିଭକ୍ତ କେତେ? 5 ଆସିବ। ଆଉ ଏଇ ଜାଗାଟା କେତେ ଆସିବ? 2 ବିଭକ୍ତ 5। ଆଉ ଏଇ ଜାଗାରେ ହେଲା 3 ବିଭକ୍ତ 5। ଆଉ ଏଇ ଜାଗାରେ କେତେ? 3, ଏ ହେଉଛି 4 ବିଭକ୍ତ 5। ଆଉ ଏଇ ଯେଉଁ ପୁରା ଏକଟାରେ ସେଇଟା ହେଉଛି କେତେ? 5 ବିଭକ୍ତ 5। 5 ବିଭକ୍ତ 5 ଯଦି କାଟିଦେଲେ କେତେ ହେଇଯାଉଛି? 1 ହେଇଯାଉଛି। ତାହେଲେ 2 ବିଭକ୍ତ 5 ମାନେ ତୁମେ କେଉଁ ଜାଗାଟା ନେବ? ଏଇଟା ହେଉଛି 2 ବିଭକ୍ତ 5। ତାପରେ ଆମର ପ୍ରଶ୍ନ କ'ଣ କହିଛି ଦେଖ, ଖ ମାଇନସ୍ 4 ବିଭକ୍ତ 5, ଏଟାକୁ କେମିତି କରିବା? ଦେଖ, ଏଇଟା ହେଉଛି ମାଇନସ୍ 5 ବିଭକ୍ତ 4 ବିଭକ୍ତ 5। ଦେଖ, ଯେହେତୁ ମାଇନସ୍ ଅଛି, ତୁମେ କ'ଣ କରିବ? ଏଠି ଯଦି 0 ହୁଏ, ତୁମେ ଜାଣିଛ ଏପଟକୁ କ'ଣ ସବୁ ପ୍ଲସ୍ ହୁଏ ଆଉ ଏପଟକୁ ସବୁ ମାଇନସ୍ ହୁଏ। ତୁମେ କ'ଣ କରିବ? ଦେଖ, 0ରୁ ଏଠି ଏଇ ଜାଗାଟା କେତେ ହେଲା? ମାଇନସ୍ 1 ହେଲା। ଏଇ ଯେଉଁ ତଳେ ହରରେ କେତେ ଅଛି? 5 ଅଛି। ମାନେ ତୁମେ ସେଇଟାକୁ କ'ଣ କରିବ? ଏଠି 5 ଭାଗ କରିଦିଅ। 1, 2, 3, 4, ଇଏ ହେଲା 5। ଦେଖ, ଏଇ ଜାଗାଟା ଆମର କେତେ ହେବ? ଇଏ ହେଉଛି ମାଇନସ୍ 1 ବିଭକ୍ତ 5। ଆଉ ଇଏ କେତେ ହେବ? ମାଇନସ୍ 2 ବିଭକ୍ତ 5। ଏ ଜାଗାଟା କେତେ ହେବ? 3, ମାଇନସ୍ 3 ବିଭକ୍ତ 5।
ଆଉ ଏଇଟା ମାଇନସ୍ 4 ବିଭକ୍ତ 5, ଆଉ ପୁରାଟା କେତେ? ମାଇନସ୍ 5 ବିଭକ୍ତ 5। ଆଉ କାଟିଦେଲେ କେତେ ହେଇଯିବ? ମାଇନସ୍ 1 ହେଇଯାଉଛି। ଆମର କେଉଁଟା ମାଗିଛି ଦେଖ, 4 ବିଭକ୍ତ 5। ତାହେଲେ କେଉଁଟା ହେବ? ଏଇଟା ହେବ। ଆଉ ଏଗୁଡ଼ାକ ତୁମେ ଲିଭେଇ ଦେଲେ ମଧ୍ୟ ଚଳିବ। ଆମର କେଉଁଟା ଦରକାର? ପୁରା ଆଉ ଥରେ ଲିଭେଇ ଦେଉଛି। ତାହେଲେ କେଉଁଟା ଆସିଲା ଆମର? ଏଇଟା ଆସିଲା ମାଇନସ୍ 4 ବିଭକ୍ତ 5, ଏଇ ଜାଗାଟା। ତାପରେ ଗ ଦେଖ, ଏଠି କ'ଣ କହିଛି ଦେଖ, ମାଇନସ୍ 8 ବିଭକ୍ତ 3। ତାହେଲେ ଏଟାକୁ ଆମେ ମିଶ୍ର ସଂଖ୍ୟା କରିଦିଅ। ଦେଖ, 8 ବିଭକ୍ତ 3ଟାକୁ ମୁଁ କ'ଣ କରିବି? ଏଠି ଯଦି 3ରେ ହରଣ କରିଦେବି, 8କୁ 3ରେ ହରଣ କରିଦିଅ, କେତେ ପଡ଼ିବ? 3 ଦୁଣେ 6, ଓହ୍ଲେଇଲା କେତେ? 2। ତାହେଲେ ଏଇଟା କେତେ ଆସିଲା ଆମର? 2 ପୂର୍ଣ୍ଣ 2 ବିଭକ୍ତ 3। ଆଉ ଯେହେତୁ ମାଇନସ୍ ଚିହ୍ନ ଅଛି କେତେ ଏଠି ହେଲା ମାଇନସ୍, ମାନେ 2 ପୂର୍ଣ୍ଣ 2 ବିଭକ୍ତ 3। ତାହେଲେ ଏଇଟାକୁ କେମିତି ଆମେ ଦେଖେଇବା ଦେଖ, ଯଦି ଖାଲି ଥାନ୍ତା କ'ଣ 2 ମାଇନସ୍ 2 ବିଭକ୍ତ 3, ତୁମେ କ'ଣ କରିଥାନ୍ତ? ଥରେ ଶିଖେଇ ଦେଇଛି। ତାହେଲେ ଏଇଟା ହେଉଛି 0, ଇଏ ହେଉଛି ଧର ମାଇନସ୍ 1, 1 2 3। ତାହେଲେ ଏଇ ଜାଗାଟା ହେଇଥାନ୍ତା କେତେ? ନା ଏଇଟା ଏଇଠି ହେବ, ଏଇଟା ହେଲା ମାଇନସ୍ 1, ଏଇଟା ହେଲା 1, ହେଉଛି 2, ମାନେ ଏଇଟା ହେଲା ମାଇନସ୍ 2 ବିଭକ୍ତ 3 ହେବ। କିନ୍ତୁ ଏଠି କ'ଣ ଦେଇଛି? 2, ଆଉ ଗୋଟେ କ'ଣ 2, 2 ପୂର୍ଣ୍ଣ 2 ବିଭକ୍ତ 3 ଦେଇଛି। ତେଣୁ ଏଇଭଳିଆ କେସ୍ରେ ଆମେ କ'ଣ କରିବା ଦେଖ, ଏଠି 0, ତୁମେ ମାଇନସ୍ 2 ପର୍ଯ୍ୟନ୍ତ ନିଅ, ତାହେଲେ ମାଇନସ୍ 1, ମାଇନସ୍ 2, ଆଉ ଗୋଟେ ନେଇଯାଅ ମାଇନସ୍ 3। ଯେହେତୁ ମାଇନସ୍ ଦେଖ, ଏଇଟାକୁ ଆମର କେମିତି ଲେଖାଯାଏ? ମାଇନସ୍ 2 ଏମିତି ଯୁକ୍ତ 2 ଯୁକ୍ତ 3 ଏଇଭଳିଆ ବି ଲେଖାଯାଏ। ଏଇଟା ଇଏ କରିଦେଲେ କେତେ ହେବ ଦେଖ, ହେଉଛି 2 3 6, 2 3 6, ଲସାଗୁ କେତେ? 3, 2 3 6, ମାଇନସ୍ 2 ପ୍ଲସ୍ 2। ନା ଓ ଏଠି ଆକ୍ଚୁଆଲି ମାଇନସ୍ ହେବ ନା, ଏଠି କ'ଣ ହେବ? ମାଇନସ୍ ହେବ। ଏଠି କେତେ ହେଲା? 2, ହଁ, 2 3 6 ହେଲା, ଆଉ ଏଠି ମାଇନସ୍ କେତେ ହେଲା? 2। ଏଟା କେତେ ହେଲା? ମାଇନସ୍ 8 ବିଭକ୍ତ 3। ତାହେଲେ ଆମର ମାଇନସ୍ 2 ପର୍ଯ୍ୟନ୍ତ ଗଲା, ଆଉ କେତେ ଦରକାର? ମାଇନସ୍ 2 ବିଭକ୍ତ 3। ତାହେଲେ ତଳେ ଦେଖ 3 ଅଛି, ମାନେ ତୁମେ କ'ଣ କରିବ? ଏଇଠି ତୁମେ ଏଟାକୁ 3 ଭାଗ କରିଦିଅ, 1 1 2 ହେଲା 3। ଆଉ ମାଇନସ୍ କେତେ ଦେଇଛି? ଏଟାକୁ ଫାଷ୍ଟ ଭୁଲିଯାଅ। ଏଠି କେତେ ଦେଇଛି ଆମର? ମାଇନସ୍ 2 ବିଭକ୍ତ 3। ତାହେଲେ ଏଠି କ'ଣ ହେବ? ଏଇ ଜାଗାଟା ହେଲା ମାଇନସ୍, ଦେଖ ଏଇଠୁ ହେଲା ମାଇନସ୍ 2, ଆଉ ଏଇ ଜାଗାକୁ ହେଲେ ତାହେଲେ ମାଇନସ୍ 2 2 ବିଭକ୍ତ 3 ଏଇ ଜାଗାଟାକୁ ହେଲା। ତାହେଲେ ଏଇଟା ଦେଖ, ଆଉ ଗୋଟେ ଦେଖ, ତୁମେ ଭଲସେ ବୁଝିପାରିବ। ଏଠି 5 ବିଭକ୍ତ 2 ଦେଇଛି। ଦେଖ କ'ଣ କହୁଛି, 5 ବିଭକ୍ତ, ଟିକେ ଲିଭେଇଦେବା। ଏଠି କ'ଣ କହୁଛି? 5 ବିଭକ୍ତ 2। 5 ବିଭକ୍ତ 2ଟାକୁ ମୁଁ ଏଭଳିଆ କେମିତି ଲେଖିପାରିବି? ମାନେ 5 ହରଣ 2 କରିଦେଲ, କେତେ ପଡ଼ିବ? 2 ଦୁଣେ 4, ହେଲା କେତେ? 1। ତାହେଲେ ଏଇଟା କେତେ? 2 ପୂର୍ଣ୍ଣ 1 ବିଭକ୍ତ 2। ଏଇ ଦେଖ, 2 ପୂର୍ଣ୍ଣ 1 ବିଭକ୍ତ 2ଟା ମୁଁ ଲେଖିପାରିବି କେମିତି? 2 ଯୁକ୍ତ 1 ବିଭକ୍ତ 2 ବି ଲେଖାଯାଏ। ଦେଖ, ମାଇନସ୍ ଯଦି ମାଇନସ୍ 1 କେତେ? 2 ପୂର୍ଣ୍ଣ 1 ବିଭକ୍ତ 2ଟା ଏଇଟା କେମିତି ଲେଖିବା? ଯେହେତୁ ମାଇନସ୍ ଅଛି, ମାନେ ତୁମେ ଏଠି 2 କଲ ମାଇନସ୍, ଆଉ ଏଠି କଲ ମାଇନସ୍ କେତେ? 1 ବିଭକ୍ତ 2। ଏଟାକୁ ଏଇଭଳିଆ ଲେଖାଯିବ। ଯେତେବେଳେ ଯୋଗ ଥିବ ଏଇଭଳିଆ ଲେଖିବ, ଆଉ ବିୟୋଗ ଥିଲେ ଏଇଭଳିଆ ଲେଖିବ। ଦେଖ, ଏଇଟାକୁ ଏଇ ଜିନିଷ ଗୁଡ଼ାକ ତୁମେ ଭୁଲିଯାଅ, ତୁମେ ଏଇଟାକୁ କେବଳ ମନେ ରଖ। 2 ପୂର୍ଣ୍ଣ 1 ବିଭକ୍ତ 2। ତ ଏଇଟାକୁ କେମିତି କରିବା ଆମେ? 0ରୁ କେତେ ପର୍ଯ୍ୟନ୍ତ? ପ୍ରଥମେ 2 ପର୍ଯ୍ୟନ୍ତ ନେବା, 1 2, ଆଉ ଗୋଟେ ଇଏ ହେଉଛି 3, 3 ପର୍ଯ୍ୟନ୍ତ ନେଲେ ଦେଖ, 2ରୁ 2 ତ ଯାଇଛି, ଆଉ ଏ ଯେଉଁ ହାଫ୍ କରିବା ମାନେ ତୁମେ କ'ଣ କରିବ? ଏଇ ଯେଉଁ 2 ଆଉ 3କୁ ତୁମେ ଦୁଇ ଭାଗ କରିଦିଅ। ଏଠି ଦୁଇ ଭାଗ କରିଦେଲ, ତାହେଲେ ଯେଟା ଏଇ ଯେଉଁ ମଝିରେ ଆସିଲା, ତାହେଲେ ସେଇଟା ହେବ ଆମର କେତେ? ସେଇଟା ହେବ 2.1 ବିଭକ୍ତ 2। ଏଇ ଜାଗାଟା ହେଉଛି 2.1 ବିଭକ୍ତ 2। ତାହେଲେ ବୁଝିଲା? ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ସରିଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।